ପଞ୍ଚତତ୍ତ୍ୱ ପାର୍କ ପାଲଟିଲା ଓୟୋ ରୁମ୍। ଦିନ ଦ୍ୱିପହରେ ଚାଲିଛି ରାସଲୀଳା। କଲେଜ ଛାତ୍ରୀଙ୍କୁ ପାର୍କ ଭିତରେ ଛୁଣି ଛୁଣି ଖାଉଛି ପ୍ରେମିକ। ଏଭଳି ଛୁଣୁଛି, ଯିଏ ଦେଖୁଛି ସିଏ କହୁଛି ଟୋକାଟୋକିର ସେକ୍ସ ଅତ୍ୟାଧିକ। ପାର୍କ ପାଲଟିଲା ଓୟୋ ରୁମ୍। ଦିନ ଦ୍ୱିପହରେ ଚାଲିଛି ରାସଲୀଳା। ପାଚେରୀ ବାହାରେ ରହି ଭିଡିଓ କରି ମଜା ନେଉଛନ୍ତି ଯୁବକ। ହଁ ଦର୍ଶକ ବନ୍ଧୁ, ଆମେ 4 ମିନିଟ୍ 55 ସେକେଣ୍ଡର ଭିଡିଓକୁ ଦେଖାଇ ପାରୁନୁ, କିନ୍ତୁ ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି, ପାର୍କ ଭିତରେ ଖୁଲମ ଖୁଲା ରାସଲୀଳା କରୁଛନ୍ତି କଲେଜ ଛାତ୍ରୀ ସହ ଯୁବକ। ହଁ ଦର୍ଶକ ବନ୍ଧୁ, ଆମେ ଅନୁଗୁଳ ଜିଲ୍ଲାର ପଞ୍ଚତତ୍ତ୍ୱ ପାର୍କ ଭିତରର ଦୃଶ୍ୟ କଥା କହୁଛୁ। ସେ ପାର୍କ ନୁହେଁ ତ ସତେ ଯେମିତି ଲାଗୁଛି ଓୟୋ ରୁମ୍। 4 ମିନିଟ୍ 55 ସେକେଣ୍ଡର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। କିଏ କାହିଁକି ଭିଡିଓ ଭାଇରାଲ କରିଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ପାର୍କ ବୁଲିବା ପାଇଁ ହୋଇଥିବା ବେଳେ ପାର୍କ ଭିତରେ ଯୁବକ ଯୁବତୀ କରୁଛନ୍ତି ରାସଲୀଳା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପାର୍କ ଭିତରେ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି କଲେଜ ଛାତ୍ରଛାତ୍ରୀ। ଏଠି ପୋଲିସ ଓ ପ୍ରଶାସନ ଚୁପ୍ ଯୋଗୁଁ ପାର୍କ ଭିତରେ ଏଭଳି ଅନୈତିକ କାର୍ଯ୍ୟରେ ହେଉଥିବା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। Bureau report, Angul TV.